ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କୁମ୍ଭ ରାଶି 2019 ମସିହା ଅକ୍ଟୋବର ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଏହା ସହ ଜାଣିବା ଅକ୍ଟୋବର ମାସରେ ଗ୍ରହମାନଙ୍କର ଗୋଚର କେଉଁ ପ୍ରକାରର ଏହି ମାସରେ ଆପଣଙ୍କୁ ଭୁଲିବାକୁ ଦେବ ନାହିଁ, କ'ଣ ପାଇଁ ଏହି ମାସଟି ଆପଣଙ୍କର ସ୍ମରଣୀୟ ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଦିନ ଶୁଭ ଓ ମଙ୍ଗଳମୟ ହେବ ଏବଂ କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ଆପଣଙ୍କ ଦିନ ଅଶୁଭ ଓ କ୍ଷତି ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ କିଛି ସଠିକ୍ ଉପାୟ ଜାଣିବା, ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଥମରୁ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ 10 ସେପ୍ଟେମ୍ବରକୁ ଶୁକ୍ର ନୀଚ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି, ଯେଉଁ କାରଣ ପାଇଁ ଶୁକ୍ର ଆପଣଙ୍କ ପାଇଁ ଅସୁବିଧା ନେଇ ଆସିବେ। 4 ଅକ୍ଟୋବରକୁ ଶୁକ୍ର ଆପଣଙ୍କର ନବମ ଭାଗରେ ଅର୍ଥାତ୍ ଭାଗ୍ୟସ୍ଥାନରେ ପ୍ରବେଶ କରିବେ, ଯେଉଁ କାରଣ ପାଇଁ ସ୍ଥିତି ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଶୁକ୍ର ଅଷ୍ଟମ ଭାଗରେ ରହିବା କାରଣରୁ ଆପଣଙ୍କୁ 10 ସେପ୍ଟେମ୍ବର ପରେ କିଛି ଅସୁବିଧା ନିଶ୍ଚିତ ରୂପେ ପ୍ରାପ୍ତ ହେବ। କିନ୍ତୁ ଫ୍ରେଣ୍ଡସ୍, 4 ଅକ୍ଟୋବରକୁ ଶୁକ୍ର ନିଜ ରାଶି ତୁଳା ରାଶି ଏବଂ ଆପଣଙ୍କର ନବମ ଭାଗ ଅର୍ଥାତ୍ ଭାଗ୍ୟସ୍ଥାନରେ ସକାଳ 5 ଘଟିକା 54 ମିନିଟରେ ପ୍ରବେଶ କରିବେ, ଯେଉଁ କାରଣ ପାଇଁ ସ୍ଥିତି ସମ୍ପୂର୍ଣ୍ଣ ରୂପେ ବଦଳିଯିବ। କହିବାକୁ ଗଲେ ସ୍ଥିତି ଆପଣଙ୍କ ହକରେ ହିଁ ରହିବ। ତା ସହିତ ଶୁକ୍ର ଆପଣଙ୍କୁ ଏହି ସମୟରେ ନିରୋଗୀ ରଖିବେ। ଆପଣଙ୍କର ଶାରୀରିକ ଓ ମାନସିକ ବୃଦ୍ଧି ମଧ୍ୟ ଘଟିବ। ଆପଣଙ୍କ ପର୍ସନାଲିଟିରେ ମଧ୍ୟ ନିଖାର ଆସିବ, ଯାହା ଆପଣଙ୍କର କାର୍ଯ୍ୟ କରିବାର ଗତିକୁ ବଢ଼େଇ ଦେବ। ତା ସହିତ ଏହି ସମୟରେ ସର୍ବଗୁଣ ସମ୍ପନ୍ନ ବିଦ୍ୱାନ ନଜର ମଧ୍ୟ ଆସିବେ। ଧନ ସମ୍ପତ୍ତି ବୃଦ୍ଧି କରିବାର ନୂତନ ସୁଯୋଗ ପ୍ରାପ୍ତି ହେବ, ଯେଉଁ କାରଣ ପାଇଁ ଆପଣ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। କୁମ୍ଭ ରାଶିର ବ୍ୟକ୍ତିଙ୍କର ଲକ୍ ଅକ୍ଟୋବର ମାସରେ ଚମକି ଉଠିବ, କାହିଁକି ନା ଅଧିକରୁ ଅଧିକ ଗ୍ରହମାନେ ଆପଣଙ୍କର ନବମ ଭାଗରୁ ଭାଗ୍ୟସ୍ଥାନକୁ ଗୋଚର କରିବେ, ଯାହାଦ୍ୱାରା ସ୍ଥିତି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ହକରେ ରହିବ। ଫ୍ରେଣ୍ଡ, ଶୁକ୍ର ଯେ ପର୍ଯ୍ୟନ୍ତ ଆପଣଙ୍କର ମଜବୁତ ସ୍ଥିତିରେ ରହିବେ, ଆପଣଙ୍କୁ କର୍ମକ୍ଷେତ୍ରରେ ଆଗରେ ରଖିବେ। ଧାର୍ମିକ କାର୍ଯ୍ୟରେ ବି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଇଚ୍ଛା ସବୁ ମଧ୍ୟ ଏହି ସମୟରେ ଆପଣଙ୍କର ପୂର୍ଣ୍ଣ ହେବ। ଯାତ୍ରାରେ ମଧ୍ୟ ବିଶେଷ କରି ଲାଭ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ମଧ୍ୟ ଶୁକ୍ର ଆପଣଙ୍କର ମଜବୁତ କରାଇବେ। ଏକରୁ ଅଧିକ କାର୍ଯ୍ୟରେ ଆପଣ ଲାଭବାନ ହେବେ। ଏହି ସମୟରେ ଭଲ ପିନ୍ଧିବା, ଭଲ ଖାଇବାର ରୁଚି ଆପଣଙ୍କଠାରେ ଦେଖିବାକୁ ମିଳିବ। ଏହାପରେ ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ 28 ଅକ୍ଟୋବର ଦିବା 4 ଘଟିକା 31 ମିନିଟରେ ହେବ। ଶୁକ୍ର ଯେତେବେଳେ କର୍ମକ୍ଷେତ୍ରରେ ରହିବେ, ସେତେବେଳେ ସ୍ଥିତି ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହେବ। ତା ସହିତ ଏହି ସମୟରେ ଭୂମି ବାହନ ସୁଖ ମଧ୍ୟ ମିଳିବ। ଦାମ୍ପତ୍ୟ ସୁଖ ମଧ୍ୟ ବୃଦ୍ଧି ହେବ। ଅବିବାହିତ ଲୋକଙ୍କ ପାଇଁ ଭଲ ପ୍ରସ୍ତାବ ଆସିବ। ଏବେ ଜାଣିବା ସୂର୍ଯ୍ୟଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ସୂର୍ଯ୍ୟଗ୍ରହର ରାଶି ପରିବର୍ତ୍ତନ 18 ଅକ୍ଟୋବରକୁ ଦେଖିବାକୁ ମିଳିବ। ସୂର୍ଯ୍ୟ ଆପଣଙ୍କ ଅଷ୍ଟମ ଭାଗରୁ ବାହାରି ଆପଣଙ୍କର ନବମ ଭାଗରେ ଅର୍ଥାତ୍ ଭାଗ୍ୟସ୍ଥାନରେ ପ୍ରବେଶ କରିବେ, ଯେଉଁ କାରଣ ପାଇଁ ସ୍ଥିତି ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ସରକାରୀ କାର୍ଯ୍ୟରେ ବି ଉପଲବ୍ଧି ପ୍ରାପ୍ତ ହେବ। ରାଜନୀତିରେ ମଧ୍ୟ ଉଚ୍ଚ ପଦ ପାଇବେ। ପୈତୃକ ସମ୍ପତ୍ତି ପ୍ରାପ୍ତିର ମଧ୍ୟ ରାସ୍ତା ଖୋଲିଯିବ। ବୈବାହିକ ଜୀବନରେ ବି ମଧୁରତା ଆସିବ। ଲଭ୍ ରିଲେସନସିପରେ ମଧ୍ୟ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ଦିନଟି ଶୁଭ ସାବ୍ୟସ୍ତ ହେବ। ଅଚାନକ ମଧ୍ୟ ଗୁପ୍ତଧନ ପ୍ରାପ୍ତ ହେବ। ରାଜା ସମାନ ଜୀବନ ବ୍ୟତୀତ କରିବାର ସୁଯୋଗ ସୂର୍ଯ୍ୟ ଆପଣଙ୍କୁ ପ୍ରଦାନ କରିବେ। ସୂର୍ଯ୍ୟ ଆପଣଙ୍କୁ ବୁଦ୍ଧି ଏବଂ ତେଜ ମଧ୍ୟ ପ୍ରଦାନ କରିବେ, ଯାହାଦ୍ୱାରା ଆପଣ ତେଜସ୍ୱୀ ନଜର ଆସିବେ। କର୍ମକ୍ଷେତ୍ରରେ ମଧ୍ୟ ଏହି ସମୟରେ ଉଚ୍ଚ ପ୍ରଶଂସା ପାଇବେ। ସମସ୍ତ ପ୍ରକାରରେ ସୂର୍ଯ୍ୟ ଆପଣଙ୍କୁ ଏହି ସମୟରେ ଶୁଭ ସାବ୍ୟସ୍ତ ଫଳ ପ୍ରଦାନ କରିବ। ଏବେ ଜାଣିବା ବୁଧ ଗ୍ରହଙ୍କ ବିଷୟରେ। ବୁଧ ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କର ନବମ ଭାଗରୁ ଦଶମ ଭାଗକୁ 23 ଅକ୍ଟୋବରକୁ ହେବ।
ବୁଧ ଆପଣଙ୍କ ପାଇଁ ମଜବୁତ ସ୍ଥିତିରେ 23 ଅକ୍ଟୋବର ପର୍ଯ୍ୟନ୍ତ ରହିବେ, ଯେଉଁ କାରଣ ପାଇଁ ଆପଣଙ୍କଠାରେ ଧନ ବର୍ଷା ହେବ। ଏହା ସହ ବୁଧ ଯେ ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟ ସ୍ଥାନରେ ରହିବେ, କର୍ମ କମ୍ ଫଳ ଅଧିକ ମିଳିବ। ବ୍ୟାପାର ଏବଂ ଚାକିରି ଏ ଦୁଇଟି କ୍ଷେତ୍ରରେ ଲାଭବାନ ହେବେ। ଏହା ସହ ବୁଧ ଏବଂ ସୂର୍ଯ୍ୟ ଜ୍ୟୋତିରେ ଆସୁଛନ୍ତି, ଯେଉଁ କାରଣ ପାଇଁ ବୁଧ ଆଦିତ୍ୟ ରାଜଯୋଗର ମଧ୍ୟ ନିର୍ମାଣ ହେବ। ଏହା ସହ ଶୁକ୍ର ଏବଂ ବୁଧ ମଧ୍ୟ ଜ୍ୟୋତିରେ ଆସୁଛନ୍ତି, ଯେଉଁଥିପାଇଁ ଲକ୍ଷ୍ମୀ ନାରାୟଣ ଯୋଗର ମଧ୍ୟ ନିର୍ମାଣ ହେବ। ଫ୍ରେଣ୍ଡସ୍, ଏହି ସମୟରେ ଧନ ଏକତ୍ରିତ କରିବାର ସୁଯୋଗ ପ୍ରାପ୍ତି ହେବ। ଅଯଥା ଖର୍ଚ୍ଚର ବି ନିୟନ୍ତ୍ରଣ ହେବ। କହିବାକୁ ଗଲେ ଏହି ସମୟଟି ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଖାସ୍ କରି ବ୍ୟାପାରୀମାନେ ଏହି ସମୟରେ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ଏହା ସହ ବୁଧ ଗ୍ରହର ମଜବୁତ ସ୍ଥିତି ଆପଣଙ୍କ ବାଣୀରେ ବି ମଧୁରତା ଆଣିବ। ବୁଧ ଆପଣଙ୍କୁ ଏହି ସମୟରେ ବୁଦ୍ଧିମାନୀ କରେଇବ। ଉଚିତ ସମୟରେ ଠିକ୍ କହିବାର କ୍ଷମତା ମଧ୍ୟ ବୁଧ ପ୍ରଦାନ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ କମ୍ପିଟେଟିଭ ଏକ୍ଜାମ ସବୁକୁ ଚୁଟକିରେ କ୍ଲିୟର କରିବେ। ଧାର୍ମିକ କାର୍ଯ୍ୟରେ ବି ଏହି ସମୟରେ ମନୋନିବେଶ କରିବେ। ତା ସହିତ ଏହି ସମୟରେ ରାଜଯୋଗର ମଧ୍ୟ ନିର୍ମାଣ ହେବ। ତେଣୁ ଏହି ସମୟରେ ଆପଣଙ୍କର ଚତୁରତା ଏବଂ କୂଟନୀତି ଆପଣଙ୍କୁ ଆଗକୁ ବଢ଼ାଇବାରେ ସକ୍ଷମ ହେବ। ପାରିବାରିକ ସୁଖ ମଧ୍ୟ ପ୍ରାପ୍ତ ହେବ। ଏବେ ଜାଣିବା ବୃହସ୍ପତି ଦେବଙ୍କ ବିଷୟରେ। ବୃହସ୍ପତି ଦେବ ଏହି ମାସରେ ଆପଣଙ୍କର ଦଶମ ଭାଗ ଅର୍ଥାତ୍ କର୍ମ ଭାଗରେ ରହିବେ, ଯେଉଁ କାରଣ ପାଇଁ କାର୍ଯ୍ୟ କରିବାର ଗତି ମଧ୍ୟ ବଢ଼ିବ। ଦଶମ ଭାଗରେ ବୃହସ୍ପତି ଦେବଙ୍କର ମଜବୁତ ସ୍ଥିତି ବିଦ୍ୟାର୍ଥୀମାନଙ୍କ ଜୀବନରେ ବି ଚାର ଚାନ୍ଦ ଲଗେଇବ। ଏବେ ଜାଣିବା ଶନି ଏବଂ କେତୁଙ୍କ ବିଷୟରେ। ଫ୍ରେଣ୍ଡସ୍, ଶନି ଆପଣଙ୍କର ଏକାଦଶ ଭାଗରେ ଅର୍ଥାତ୍ ନିଜ ଭାଗରେ ରହିବେ, ଯେଉଁ କାରଣ ପାଇଁ ଜମିବାଡ଼ି କାର୍ଯ୍ୟରେ ଶନିଦେବଙ୍କର କୃପା ବର୍ଷା ଆପଣଙ୍କଠାରେ ହେବ। ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ଏହି ସମୟଟି ଶୁଭଦାୟକ ରହିବ। ଶନିଙ୍କ କୃପାରୁ ଆପଣ ଏହି ସମୟରେ ସତ୍ୟଭାଷୀ ନଜର ଆସିବେ। ଏବେ ଜାଣିବା ମଙ୍ଗଳ ଗ୍ରହଙ୍କ ବିଷୟରେ। ମଙ୍ଗଳ ଆପଣଙ୍କର ଅଷ୍ଟମ ଭାଗରେ ରହିବେ, ଯାହା ଆପଣଙ୍କ ଅସୁବିଧାର କାରଣ ବନିଯିବ। ଏହି ସମୟରେ ବିଶେଷ କରି ଭାତୃବିବାଦର ମଧ୍ୟ ସମ୍ଭାବନା ରହିଛି, ତେଣୁ ସାବଧାନ ହୋଇ ରୁହନ୍ତୁ। ଏବେ ଜାଣିବା ରାହୁଙ୍କ ବିଷୟରେ। ରାହୁ ଆପଣଙ୍କର ପଞ୍ଚମ ଭାଗରେ ଅର୍ଥାତ୍ ଉଚ୍ଚ ରାଶି ମିଥୁନ ରାଶିରେ ରହିବେ, ଯେଉଁ କାରଣ ପାଇଁ ଆପଣଙ୍କର କୂଟନୀତି ଏବଂ ଚତୁରତାରେ ଆପଣ ଧନ ଏକତ୍ରିତ କରିବେ। କିନ୍ତୁ ପଞ୍ଚମ ଭାଗରେ ରାହୁ ରହିବା କାରଣରୁ ସନ୍ତାନ ପ୍ରାପ୍ତିରେ ଶୂନ୍ୟ ନଜର ଆସିବ। ଯଦି ଏହି ସମୟରେ ସନ୍ତାନ ସୁଖଠାରୁ ବଞ୍ଚିତ ଥାନ୍ତି, ତେବେ ଅସଫଳତା ମଧ୍ୟ ପ୍ରାପ୍ତ ହେବ। ଯେଉଁମାନଙ୍କର ସନ୍ତାନ ଅଛି, ତାଙ୍କର ସନ୍ତାନ ମଧ୍ୟ ଏହି ସମୟରେ ଚିଡ଼ଚିଡ଼ା ସ୍ୱଭାବର ଦେଖାଦେବେ। ତେଣୁ ନିଜ ସନ୍ତାନଙ୍କର ଏହି ସମୟରେ ଖାସ୍ ଯତ୍ନ ନିଅନ୍ତୁ। ଲଭ୍ ରିଲେସନସିପରେ ମଧ୍ୟ ଇଣ୍ଟରେଷ୍ଟେଡ ଲୋକଙ୍କୁ ରାହୁ ଏହି ସମୟରେ କିଛି ଅସୁବିଧାରେ ପକେଇବେ। ତେଣୁ ଭିଡ଼ିଓ ଶେଷରେ ଦିଆଯାଇଥିବା ଉପାୟକୁ ନିଶ୍ଚିତ ଭାବେ କରନ୍ତୁ। ଏବେ ଜାଣିବା କେତୁ ଗ୍ରହଙ୍କ ବିଷୟରେ। କେତୁ ଏହି ମାସରେ ଆପଣଙ୍କର ଲାଭ ସ୍ଥାନରେ ଶନିଙ୍କ ସହ ରହିବେ, ସେଥିପାଇଁ କେତୁ ଗ୍ରହର ଉପାୟ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଏବେ ଜାଣିବା କିଛି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ପ୍ରଥମେ ଜାଣିବା ମଙ୍ଗଳ ଗ୍ରହର ଉପାୟ ବିଷୟରେ। ମଙ୍ଗଳ ଗ୍ରହର ଉପାୟ ପାଇଁ ମଙ୍ଗଳବାର ଦିନ ମିଠାକୁ ଭୋଗ ଲଗାଇ ଛୋଟ ଛୋଟ ଝିଅ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ଏହା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଜାଣିବା ରାହୁଙ୍କ ଉପାୟ ବିଷୟରେ। ରାହୁଙ୍କ ଉପାୟ ପାଇଁ ବୁଧବାର ଦିନ 7 ଗୋଟି ବାଦାମକୁ ମୁଣ୍ଡ ଉପରେ ବୁଲେଇ ଆଣି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏହା ସହ କଳା ରଙ୍ଗର କୁକୁରକୁ ମଧ୍ୟ ରୁଟି ଖାଇବାକୁ ଦିଅନ୍ତୁ। ଏବଂ କେତୁ ଗ୍ରହର ଉପାୟ ପାଇଁ ନିଜ ଖାଦ୍ୟର ପ୍ରଥମ ଭାଗ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ ଓ ଗୃହର ଈଶାନ କୋଣରେ ଘିଅର ଦୀପଟିଏ ଅଥବା ତେଲର ଦୀପଟିଏ ମଧ୍ୟ ପ୍ରଜ୍ୱଳନ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ନିଶ୍ଚିତ ରୂପେ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା କୁମ୍ଭ ରାଶି 2019 ମସିହା ଅକ୍ଟୋବର ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କ ଦିନ ଶୁଭମୟ ହେଉ।